ପାଟି କରିବ।
ଏଠି ଚାଲିଛି ଜନଶୁଣାଣି କେନ୍ଦ୍ର, କିନ୍ତୁ ଜନଶୁଣାଣି କେନ୍ଦ୍ରରେ ଆଜି ଦାଦାଗିରି ନୁହଁ, ଆଗି ଇଂରେଜ ଶାସନ ଦେଖିବା ପାଇଁ ମିଳିଛି। ଆଉ ଯିଏ ହେଉଛନ୍ତି ବର୍ତ୍ତମାନ ଭାରପ୍ରାପ୍ତ କଲେକ୍ଟର ଅଧିକାରୀ ବା ଗଭର୍ଣ୍ଣମେଣ୍ଟ ତରଫରୁ ସାଧାରଣ ଜନତାଙ୍କ ସହିତ ସମନ୍ୱୟ ପ୍ରତିଷ୍ଠା କରି ସରକାରୀ ଯୋଜନାକୁ ଭେଟି ଦେବାର ପ୍ରୟାସ ଯାହାଙ୍କର, ସିଏ ହେଉଛନ୍ତି ଜେ ସୋନଲ, ଭାରପ୍ରାପ୍ତ କଲେକ୍ଟର ବା ଜଗତସିଂହପୁର ଜିଲ୍ଲାର କଲେକ୍ଟର। କିନ୍ତୁ କଥା ହେଉଛି ଆଜ୍ଞା, ସିଏ କିଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରୁଛନ୍ତି ସାଧାରଣ ମହିଳାଙ୍କ ଉପରେ। ଯେତେବେଳେ ମହିଳାମାନେ ନିଜର ଦାବିକୁ ନେଇ ସାର୍ଙ୍କ ପାଖକୁ ଯାଉଛନ୍ତି, ସେ ଜାଗାରେ ମୁଣ୍ଡରେ ନାଲି ରଙ୍ଗ କରି ସାର୍ କୋଉଭଳି ଭାବରେ ଅତ୍ୟାଚାର କରୁଛନ୍ତି ଆଉ ହାପ୍ ଚୁପ୍ ବେ ବା ତୁ ତା ରେ ରା କରି, ଇଏ କେଉଁ ଧରଣର ବ୍ୟବହାର? ଏଠି ସରକାରଙ୍କୁ ଆଜ୍ଞା ଗୋଟିଏ ପ୍ରଶ୍ନ, ସରକାର ଯେତେବେଳେ ସୁଭଦ୍ରା ଯୋଜନା ବାଣ୍ଟି ଆମ ନାରୀମାନଙ୍କୁ ସଶକ୍ତ କରିବା ପାଇଁ ଚିରଚେଷ୍ଟିତ, ସେ ଜାଗାରେ ନାରୀମାନଙ୍କ ସହିତ ଇଏ କେଉଁ ଧରଣର ବ୍ୟବହାର? ଇଏ କେଉଁ ସୁଭଦ୍ରା ସହିତ କେଉଁ ଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରୁଛନ୍ତି ସରକାରୀ ଅଧିକାରୀମାନେ? ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଏବଂ ଓଡ଼ିଶା ନୁହଁ ଆଜ୍ଞା, ଆମ ଦେଶର କୋଣ ଅନୁକୋଣରେ ଏଭଳି ଅନେକ ଅଫିସର ବାବୁମାନେ ଅଛନ୍ତି, ଯେଉଁମାନଙ୍କର ବ୍ୟବହାର ସାଧାରଣ ଜନତାଙ୍କ ପାଇଁ କୁତ୍ସିତ, ନିନ୍ଦିତ, ଲାଞ୍ଛିତ, ନିଷ୍ପେଷିତ।
ଫାଲତୁ ପାଟି କରିବ।
ଏଠି ଚାଲିଛି ଯୁଗ୍ମ ଜନଶୁଣାଣି ଶିବିର, ପଞ୍ଚାୟତ ସମିତି ଏରସମା, ଜଗତସିଂହପୁର। ଏଠି ମହିଳାମାନେ ପାନୀୟ ଜଳକୁ ନେଇ ସେମାନଙ୍କ ଦୈନନ୍ଦିନ ଜୀବନରେ ଯାହା ସବୁ ଅସୁବିଧା ଦେଖାଯାଉଛି, ସେ ଅସୁବିଧାକୁ ଦୂର କରିବା ପାଇଁ ସିଏ ଜିଲ୍ଲା ପ୍ରଶାସନ ପାଖରେ ନିଜର ଗୁହାରି ଜଣାଇବା ପାଇଁ ଆସିଛନ୍ତି। ସେମାନେ ବ୍ଲକ ଅଫିସ ସାମ୍ନାରେ ଯଦି ବା ଖାଲି ଗରା ମାଠିଆ ଧରି ଆନ୍ଦୋଳନରେ ବସିଥିଲେ, ସେମାନଙ୍କର ସରକାରଙ୍କୁ ଦାବିପତ୍ର ଦେବାର ମାଧ୍ୟମଟା ଯଦି ବା ଶାନ୍ତ, ନୀରବ ଏବଂ କମନୀୟ ପରିବେଶ ସହିତ ନିଜକୁ ଯୋଡ଼ିବାର ଥିଲା, କିନ୍ତୁ ଆଜି ସେ ଶାନ୍ତ ପରିବେଶକୁ ଅଶାନ୍ତ କରିଦେଇଛନ୍ତି ଏଇ କଲେକ୍ଟର ବାବୁ ଜଣକ।
ଫାଲତୁ ପାଟି କରିବ।
ଆଚ୍ଛା, ଯେତେବେଳେ ଆପଣ ବି ଷ୍ଟ୍ରଗଲ୍ କରି ଜଣେ ଆଡମିନିଷ୍ଟ୍ରେଟିଭ ଅଫିସର ଭାବରେ ଉପରସ୍ଥ ପାହ୍ୟାରେ ବସିବା ପାଇଁ ସ୍ୱପ୍ନ ଦେଖିଥିଲେ, ସେତେବେଳେ କ'ଣ ଆପଣଙ୍କ ସହିତ ଏଇଭଳି ଭାବରେ କିଏ ବ୍ୟବହାର କରିଥିଲା, ଯେଉଁଥିପାଇଁ ସାଧାରଣ ଦେଶବାସୀ ଏବଂ ଓଡ଼ିଶାରେ ଚାକିରି କରି ଓଡ଼ିଶାର ଜଗତସିଂହପୁର ଜିଲ୍ଲାର କଳା ସଂସ୍କୃତି ପ୍ରେମୀ ଜନତାଙ୍କ ସହିତ ଆଜି ଆପଣ ଏଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରୁଛନ୍ତି? ସାଧାରଣ ଜନତା ଯିଏ ଆଜି ନିଜ ଟ୍ୟାକ୍ସ ପେମେଣ୍ଟରୁ ଏଇ କଲେକ୍ଟର, ଆଇଏଏସ୍ ବାବୁମାନଙ୍କ ଭଳି ଆଡମିନିଷ୍ଟ୍ରେଟିଭ ଅଫିସରଙ୍କ ଘରେ ଚୁଲି ଜଳାଇବାରେ ସେମାନଙ୍କୁ ସହାୟକ ହେଉଛି, ଶେଷରେ ତାକୁ ଶୁଣିବାକୁ ମିଳୁଛି କ'ଣ? ଠିକ୍ କି ଭୁଲ? ଭିଡ଼ିଓଟି ସେୟାର କରନ୍ତୁ, ଟ୍ୟାଗ୍ କରନ୍ତୁ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ, ଓଡ଼ିଶା ସରକାର। ଏଇଭଳି ଅଫିସର ବାବୁମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆମ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଷ୍ଟର ମୋହନ ଚରଣ ମାଝୀ ସାର୍ଙ୍କ ପାଖରେ ଗୋଟେ ଅପିଲ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।